କଂଗ୍ରେସକୁ ଛାଡୁନି ଅନାସ୍ଥା ଭୂତ। ପୁଣି କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ବାଚସ୍ପତି। ସାମ୍ବିଧାନିକ ନିୟମ ଅନୁସାରେ ଥରେ ଅନାସ୍ଥା ଅଗ୍ରାହ୍ୟ ହେବା ପରେ 6 ମାସ ଯାଏ ପୁଣି ଅନାସ୍ଥା ଆସିପାରିବ ନାହିଁ। ଏଠି ପ୍ରଶ୍ନ, କଂଗ୍ରେସକୁ ଏଭଳି ବୁଦ୍ଧି ଦେଉଛି କିଏ? ବିଧାନସଭା ଆରମ୍ଭ ହେବାର ଏକ ମାସ ପୂର୍ବରୁ ଅନାସ୍ଥା ଆଣିବାକୁ ପ୍ରସ୍ତୁତି କରୁଥିବା କଂଗ୍ରେସ ଚଳିତ ଅଧିବେଶନରେ ଯେମିତି ଅନାସ୍ଥା ଛଡ଼ା ଆଉ କିଛି ଚିନ୍ତା କରିପାରୁନି। ପ୍ରଥମେ ଗତ 18 ତାରିଖ ଦିନ କଂଗ୍ରେସ ପକ୍ଷରୁ ଅନାସ୍ଥା ନୋଟିସ୍ ଦିଆଯାଇଥିଲା। ହେଲେ ଲଗାତାର ଗୃହ ମୁଲତବୀ ହେବାରୁ ଗତକାଲି ଏହାକୁ ଅଗ୍ରାହ୍ୟ କରିଦେଇଥିଲେ ବାଚସ୍ପତି। ଗୃହ ଚାଲିପାରୁନଥିବାରୁ ଅନାସ୍ଥା ନୋଟିସ୍ ଗୃହରେ ଆସିବା ପୂର୍ବରୁ ଏହାର ଅବଧି ଶେଷ ହୋଇଯାଇଥିଲା। ହେଲେ ଗତକାଲି ସନ୍ଧ୍ୟାରେ ଦଳ ପକ୍ଷରୁ ପୁଣି ଥରେ ଆଉ ଏକ ଅନାସ୍ଥା ନୋଟିସ୍ ଦିଆଯାଇଥିଲା, ଯାହାକୁ ଆଜି ଅଗ୍ରାହ୍ୟ କରିଦେଇଛନ୍ତି ବାଚସ୍ପତି। ତେବେ ସଂସଦୀୟ ନିୟମ ଅନୁସାରେ ଥରେ ଅନାସ୍ଥା ଆସି ଏହା ଅଗ୍ରାହ୍ୟ କିମ୍ବା କାଟ ଖାଇବା ପରେ ଏହାର 6 ମାସ ପର୍ଯ୍ୟନ୍ତ ପୁଣି ଥରେ ଅନାସ୍ଥା ଆସିପାରିବ ନାହିଁ। ଆଜି ଗୃହରେ ବାଚସ୍ପତି ମଧ୍ୟ ସମାନ କାରଣ ଦର୍ଶାଇଛନ୍ତି। ବାଚସ୍ପତି ସୁରମା ପାଢ଼ୀ ଆହୁରି କହିଛନ୍ତି, ଗୋଟିଏ ଅଧିବେଶନରେ ସମାନ ପ୍ରସଙ୍ଗରେ ଦୁଇଥର ଅନାସ୍ଥା ଆଣିବାର କୌଣସି ବି ନିୟମ ନାହିଁ। ଏବେ ପ୍ରଶ୍ନ ଉଠୁଛି, କଂଗ୍ରେସ ବିଧାୟକମାନଙ୍କୁ କ'ଣ ଏ ନିୟମ ବିଷୟରେ ଜଣା ନାହିଁ, ନା ଦଳରେ ସେଭଳି କୌଣସି ସମ୍ବିଧାନ ବିଶାରଦ ନାହାନ୍ତି ଯିଏ ଏ ବିଷୟରେ ଅବଗତ କରାଇପାରିବ? ବିଜେଡି ବିଜେପିର ଭିତିରି ସମ୍ପର୍କର ପୋଲ୍ ଖୋଲିବାକୁ ଅନାସ୍ଥା ଆଣିଥିବା କଂଗ୍ରେସ ଏବେ ନିଜେ ଅପଦସ୍ତ ହେବା ଭଳି ସ୍ଥିତି ଆସିଲାଣି। ଗତ ଅଧିବେଶନଗୁଡ଼ିକରେ ସଂଖ୍ୟା କମ୍ ଥିଲେ ବି ମୁଖ୍ୟ ବିରୋଧୀ ଦଳ ଭଳି କଂଗ୍ରେସ ମନେ ହେଉଥିଲା। ହେଲେ ଅନାସ୍ଥା ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ଘୋଷଣା ପରେ ଚଳିତ ଅଧିବେଶନରେ ଦଳ ସେହି ଅନାସ୍ଥାରେ ହିଁ ଅଟକି ଯାଇଛି। ରାଜ୍ୟରେ ପୁଳାପୁଳା ପ୍ରସଙ୍ଗ ଥିଲେ ବି ଏଥର ଦଳ କୌଣସି ଗୋଟିଏ ପ୍ରସଙ୍ଗରେ ବି ସରକାରକୁ ଘେରିପାରିଲା ନାହିଁ। ଏପରିକି ଦ୍ୱିତୀୟ ଥର ଅନାସ୍ଥା ଆଣି ଦଳ ସର୍ବସାଧାରଣରେ ଅପଦସ୍ତ ବି ହେଲା। ଏଭଳି ସ୍ଥିତିରେ ଅଧିବେଶନକୁ ଆଉ 2 ଦିନ ବାକି ଥିବା ବେଳେ ଆଗକୁ ଦଳ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।